ଆସିଥିଲେ। ରାଜା କୃଷ୍ଣଚନ୍ଦ୍ର ଦେବଙ୍କ ରାଜ୍ୟ। ସେହି ରାଜ୍ୟରେ ଜଣେ ଧନୀ ଲୋକ ଥିଲେ। କୌଣସି କାରଣ ନେଇ ସେହି ଧନୀ ବ୍ୟକ୍ତିଙ୍କର ସେଦିନ ଭୋଜି ଭାତର ଆୟୋଜନ ହୋଇଥିଲା। ସେହି ଭୋଜି ଭାତକୁ ରାଜା କୃଷ୍ଣଚନ୍ଦ୍ର ମଧ୍ୟ ଆମନ୍ତ୍ରିତ ହୋଇ ଆସିଥିଲେ। ଏହାଛଡ଼ା ରାଜା କୃଷ୍ଣଚନ୍ଦ୍ରଙ୍କର ଯେଉଁଆଡ଼େ ଭ୍ରମଣ ଥାଏ, ସେଦିନ ଗୋପାଳ ମଧ୍ୟ ତାଙ୍କ ସାଥିରେ ଥାଆନ୍ତି। ଏହି ଭୋଜି କାର୍ଯ୍ୟକ୍ରମରେ ରାଜା ଓ ଗୋପାଳ ମଧ୍ୟ ଭୋଜି ଖାଇବା ଉଦ୍ଦେଶ୍ୟରେ ସେଠାକୁ ଯାଇଥିଲେ। ତାପରେ ନାନା ଆଡ଼ୁ ଭଦ୍ରଲୋକମାନେ ମଧ୍ୟ ସେଠାକୁ ଆମନ୍ତ୍ରିତ ହୋଇ ଆସିଥିଲେ। ସେମାନେ ପ୍ରାୟତଃ ପରସ୍ପରଙ୍କ ମଧ୍ୟରେ ଆଗରୁ ଜଣାଶୁଣା ହୋଇଥିବାରୁ ନିଜ ନିଜ ମଧ୍ୟରେ ନାନା ପ୍ରକାରର ଆଳାପ ଆଲୋଚନା ଓ ହସ ମଧ୍ୟ ହେଉଥାଏ। ଏହି ସମୟରେ ସେଠାରେ ଜଣେ ଭଦ୍ରଲୋକ ଥିଲେ, ଯେ କି ଗୋପାଳଙ୍କ ସହିତ ଆଗରୁ ଜଣାଶୁଣା ଥିଲା। ସେ ଯେତେବେଳେ ରାଜାଙ୍କ ସହିତ ଗୋପାଳଙ୍କୁ ଦେଖିଛି, ଆସି ସଭା ମଧ୍ୟରେ ଟିକେ ମଜା କରିବା ନିମନ୍ତେ କହି ପକାଇଲେ, "ହୋ ଗୋପାଳ, ତୁମକୁ ଦେଖିଲା ଠାରୁ ମୋର କାହିଁକି ମନେ ହେଉଛି ଆମେ ଦୁହେଁ ଯାଆଁଳା ଭାଇ ପରି ଜଣାପଡ଼ୁଛେ। କିନ୍ତୁ ଏପରି କେମିତି ହେବ? ସେହି କଥା ଭାବିବା ବେଳକୁ ମୋର ମୁଣ୍ଡରେ ଗୋଡ଼ାଏ କଥା ପଶିଗଲା। ହୋଇପାରେ, ଏଥିରେ ଅସୁବିଧା କ'ଣ? ତୁମର ମା କ'ଣ ଆମ ଘର ଆଡ଼େ ଆସିବାକୁ କେଉଁ ବାଡ଼ ବନ୍ଧ ଥିଲା ଯେ ସେ ଆସି ପାରିନଥିବେ? ତାହା ହୁଏତ ହୋଇଥାଏ। ଏଥିରେ କେଉଁ ବିଚିତ୍ରତା ଅଛି ଯେ?" ଗୋପାଳ ଭଦ୍ରଲୋକଙ୍କ ଠାରୁ ଏକଥା ଶୁଣିବା ମାତ୍ରେ କଣୁଆ ଠେସରେ ମେଞ୍ଚାଏ ହସିଦେଲେ। ସଙ୍ଗେ ସଙ୍ଗେ କହି ପକାଇଲେ, "ଆରେ ଭାଇ, ତମ ଆଖିରୁ ଯାହା ଦେଖାଯାଉଛି ତାହା କାହିଁକି ବା ମିଛ ହୋଇପାରେ? ଆଗରେ ମଣିମା ପରା ଅଛନ୍ତି। ତମର ଯାହା ବିଶ୍ୱାସ ହେଉଛି ତାହା ତ ସତ। କାରଣ ମୋ ମାଆଙ୍କର ଚାଲିବାର ଶକ୍ତି ନଥିଲା, ସେ କିପରି ତମ ଘର ଆଡ଼େ ଯାଇପାରିବେ? ମୋର ଧାରଣା ସେଇଆ। ମୋ ବାପା ଯେ ତମ ଘର ଆଡ଼େ ଯାଉଥିଲେ, ଏକଥା ତମେ ଖୋଳି ହୋଇ ପଚାରୁଛ। ସମସ୍ତେ ଶୁଣିଲେ ଆମ ଦୁହିଁଙ୍କର ଲଜ୍ଜିତ ରହିବ ତ? ଦେଖ, ତୁମ ଘର ଆଡ଼େ ମୋର ବାପା ଯାଉଥିଲେ ବୋଲି ଆମେ ଦୁହେଁ କେଉଁଠି ପ୍ରକାଶ କରିବା ନାହିଁ।" ଭଦ୍ରଲୋକ ଓ ଗୋପାଳଙ୍କ ମଧ୍ୟରେ ଯେଉଁ ଆଲୋଚନା ହେଉଥିଲା, ସେ କଥାକୁ ରାଜା କୃଷ୍ଣଚନ୍ଦ୍ର ମଧ୍ୟ କାନ ଡେରି ଶୁଣୁଥିଲେ। ଗୋପାଳଙ୍କର ଏହି କଥା କହିସାରିବା ପରେ ରାଜା ଠୋ କରି ହସିଦେଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣମାନଙ୍କୁ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ ବନ୍ଧୁଗଣ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।